ଅକ୍ଟୋବର ମାସଟି ସ୍ମାର୍ଟଫୋନ୍ ପ୍ରେମୀଙ୍କ ପାଇଁ ଏକ ଆନନ୍ଦଦାୟକ ମାସ ହେବ। ଏହି ମାସରେ ଅନେକ ବଡ଼ ବଡ଼ କମ୍ପାନୀ ସେମାନଙ୍କର ଫ୍ଲାଗସିପ୍ ଏବଂ ପ୍ରିମିୟମ୍ ସ୍ମାର୍ଟଫୋନ୍ ଲଞ୍ଚ କରୁଛନ୍ତି। କ୍ୟାମେରା ଠାରୁ ବ୍ୟାଟେରୀ ଏବଂ ପ୍ରୋସେସର ପର୍ଯ୍ୟନ୍ତ ପ୍ରତ୍ୟେକ ଡିଭାଇସ୍ ଏପରି ଫିଚର୍ସ ପ୍ରଦାନ କରିବ, ଯାହା ୟୁଜର୍ସକୁ ଆଶ୍ଚର୍ଯ୍ୟ କରିବ। ତେବେ ଆସନ୍ତୁ ଜାଣିବା ଏହି ମାସରେ କେଉଁ ଫୋନ୍ ଲଞ୍ଚ ହେଉଛି। ପ୍ରଥମେ ଜାଣିବା ୱାନ୍ ପ୍ଲସ୍ 15 ବିଷୟରେ। ୱାନ୍ ପ୍ଲସ୍ ଏହାର ନୂଆ ଫ୍ଲାଗସିପ୍ ୱାନ୍ ପ୍ଲସ୍ 15 ସହିତ ଏକ ବଡ଼ ଧମାକା କରିବାକୁ ଯାଉଛି। ଏଥିରେ 165 Hz LTPO LED display, ଏକ Snapdragon 8 Elite Gen 5 chipset ଏବଂ 120 W fast charging support ସହିତ ଏକ ବଡ଼ 7000 mAh battery ରହିବ। ଏଥିସହ କ୍ୟାମେରା ସେଟଅପ୍ରେ ତିନୋଟି 50 MP sensor ମଧ୍ୟ ରହିବ। ଏବେ ଜାଣିବା ସାଓମି 17 ବିଷୟରେ। ସାଓମି ଏହି ମାସରେ ଭାରତରେ ଏହାର ନୂତନ ଫ୍ଲାଗସିପ୍ ସାଓମି 17 ମଧ୍ୟ ଲଞ୍ଚ କରିବ। ଏଥିରେ 6.3 inch 1.5K OLED display, Snapdragon 8 Elite Gen 5 processor ଏବଂ 7000 mAh battery ରହିବ। ଏହି ଫୋନ୍ରେ AI based features ଗୁଡ଼ିକ ହାଇଲାଇଟ୍ କରାଯିବ। Vivo X300 series. Vivo X300 ଏବଂ X300 pro ସିରିଜ୍ର ସ୍ମାର୍ଟଫୋନ୍ ଅକ୍ଟୋବର 13 ତାରିଖରେ ଲଞ୍ଚ ହେବ। ଏହି ଫୋନ୍ଗୁଡ଼ିକର ସବୁଠାରୁ ବଡ଼ ଆକର୍ଷଣ ହେବ 200 MP main camera ରହିଥିବା ବେଳେ ପ୍ରୋ ଭେରିଏଣ୍ଟରେ 200 MP telephoto lens ମଧ୍ୟ ରହିବ। ଏହି ସିରିଜ୍ରେ ଡାଇମେନସିଟି 9500 ଚିପ୍ସେଟ୍ ଏବଂ ନୂଆ ଅରିଜିନ୍ OS 6 ରହିବ। ଭିଭୋ V60e। Mid range ସେଗମେଣ୍ଟରେ ଭିଭୋ V60 ଲଞ୍ଚ କରିବ, ଯେଉଁଥିରେ ଡାଇମେନସିଟି 7300 ପ୍ରୋସେସର, ଏକ 50 MP plus 8 MPର ଡୁଆଲ୍ କ୍ୟାମେରା ସେଟଅପ୍, ଏକ 6500 mAh battery ମଧ୍ୟ ରହିବ। ଏଥିସହ ଫୋନ୍ର ଡିଜାଇନ୍ ଖାସ୍ ହେବ। ଏଥିରେ ଏକ କ୍ୱାଡ୍ କର୍ଭ ଡିସପ୍ଲେ ଏବଂ ଡାଇମଣ୍ଡ ସିଲ୍ଡ ଗ୍ଲାସ୍ ପ୍ରୋଟେକ୍ସନ୍ ରହିବ। Oppo find X9 series. Oppo October 16 ତାରିଖରେ ଏହାର ଫାଇଣ୍ଡ X9 series ଉପସ୍ଥାପନ କରିବ। ଷ୍ଟାଣ୍ଡାର୍ଡ ଭାରିଏଣ୍ଟରେ 6.59 ଇଞ୍ଚର 1.5K OLED display, 7025 mAh battery ଏବଂ ହାସେଲବ୍ଲାଡ୍ ବ୍ରାଣ୍ଡେଡ୍ କ୍ୟାମେରା ରହିବ। ଏଥିସହ ପ୍ରୋ ମଡେଲରେ ଏକ ବଡ଼ 7500 mAh battery ମଧ୍ୟ ରହିବ। ଶେଷରେ ଜାଣିବା ଓପୋ ଫାଇଣ୍ଡ X9 ultra ବିଷୟରେ। ଆପଣମାନେ ମନେ ରଖନ୍ତୁ ଯେ ଓପୋର ସବୁଠାରୁ ପ୍ରିମିୟମ୍ ଫୋନ୍ ହେବ ଫାଇଣ୍ଡ X9 ultra, ଯେଉଁଥିରେ ଡାଇମେନସିଟି 9500 processor, 200 MP telephoto camera ଏବଂ 12 GB RAM plus 256 GB storage ରହିବ। ଏହି ଫୋନ୍ ଆଣ୍ଡ୍ରଏଡ୍ 16 ଉପରେ ବେସ୍ଡ କଲର୍ OS 16ରେ ଚାଲିବ। ଏଥିସହ ଯଦି ଆପଣ ଏଭଳି ସବୁ ଦମଦାର ଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ କିଛି ଦିନ ଅପେକ୍ଷା କରନ୍ତୁ, ମିଳିଯିବ ଆଫୋର୍ଡେବଲ୍ ପ୍ରାଇସ୍ରେ powerful smartphone. Bureau report, K News Odisha.